ହେଉଛି ସେଇ ପର୍ଯ୍ୟନ୍ତ ଲୋକ ଭୋଜି କରିବା ପାଇଁ ଆସିଛନ୍ତି। ସେଠି କ'ଣ ଗୋଟେ ଝଗଡ଼ା ହେଉଛି ନା କ'ଣ, ସେଥିପାଇଁ ଗାଡ଼ି ଟିକେ ଜାମ୍ ହେଇଯାଇଛି। Good morning friends, welcome back to the channel. ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ 2023ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ମାନେ 2022 ଯାହାର ଦୁଃଖରେ ଯାଇଛି ତା ଟିକେ ସୁଖ ହଉ, ଯାହାର ମାନେ ଖୁସିରେ ଯାଇଛି ଆଉ ଟିକେ ଖୁସି ପାଉ ଜଗନ୍ନାଥଙ୍କ କୃପାରୁ। ତ ଫ୍ରେଣ୍ଡସ୍, ଆଜି ନୂଆବର୍ଷ ସମସ୍ତେ ଭୋଜି କରି ଯାଉଥିଲେ, ତ ମୁଁ ଭାବିଲି ଭୋଜି କରି ଯିବାନି, ଆଜି କିଛି ଅଲଗା କରିବା। ତ ଦେଖନ୍ତୁ ମୋ ସାଙ୍ଗ ସିଦ୍ଧାନ୍ତ ମାନେ ରାଜା, ତ ତା ସହିତ ଆମେ ବାହାରିଲୁ ଆଜି ବୁଲିବା ପାଇଁ। ମାନେ ପାଖରେ କେତେ ଅଛି ପିକନିକ୍ ସ୍ପଟ୍, କେତେ ଲୋକ ଭୋଜି କରୁଛନ୍ତି, ସବୁ ବାହାରୁଛୁ ଦେଖିବା ପାଇଁ। ତ ଥାଆନ୍ତୁ ଏଇଭଳିଆ ଭିଡ଼ିଓରେ, ଆଗକୁ ଦେଖିବା କ'ଣ କ'ଣ ଜାଗା ଆଉ କେଉଁ ଭଳିଆ ପ୍ଲେସ୍ ମିଳୁଛି ଆମକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
ଗାଡ଼ି ଆସିବ ଆଉ ତ ଗୋଟେ ଦିନ ସବୁ।
ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଆସିକିନା ପହଞ୍ଚିଲୁ ପ୍ରଧାନ ପାର୍ଟିରେ, ମାନେ ଆମ ଦେବଗଡ଼କୁ ଯେଉଁଥିପାଇଁ କୁହନ୍ତି ୱାଟରଫଲ୍ ସିଟି। ତ ସେଇଠି ଆସିକିନା ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ଭିଡ଼ ଅଛି ଆଜି ପ୍ରଧାନ ପାର୍ଟ, ପୁରା ପ୍ରବଳ ଭିଡ଼ ଅଛି।
I'm stuck on repeat. I see the same sky as every night. Oh, I need a sign, I need a reason why I'm alive. 'Cause I can figure out why everything around me just feels so far away. I'm going round.
ମାନେ ସବୁଆଡ଼େ ପ୍ୟାକ୍ ଲୋକ ପୁରା ପ୍ରବଳ। ଦେଖନ୍ତୁ ଜାଗା ଆଉ ନାହିଁ ଜାଗା। ମାନେ ଟିକେ ଫୋନ୍ କରିତ ମୋତେ, କିଆଁ ଫୋନ୍ କରିଥିଲା ଯେ। ସବୁଆଡ଼େ ପିକନିକ୍ ପୁରା। ଇଆଡ଼େ କିଛି ସାଉଣ୍ଡ ଫାଉଣ୍ଡ ଆଣିକି ବି ନାଚୁଛନ୍ତି, ଡ୍ୟାନ୍ସ ଫାନ୍ସ କରୁଛନ୍ତି ସମସ୍ତେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରଧାନପାଟରୁ ବାହାରି ଗଲୁ। ବର୍ତ୍ତମାନ ଆଉ ଗୋଟେ ତୀର୍ଥସ୍ଥଳୀ ଅଛି ଆମର କୁଟୁକୁଟ। ତ ଦେଖିବା ଏଠି କେତେ ପିକନିକ୍ କରିବା ପାଇଁ ଲୋକ ଜମିଛନ୍ତି। ତ ଆମେ ଚାଲୁଛୁ ରାସ୍ତାରେ, ଏଇଟା ଏମିତି କିଛି ସେ ଜଙ୍ଗଲ ରାସ୍ତାଟା ପୁରା ପ୍ରଧାନପାଟରୁ ଗୋଟେ ଡାଇରେକ୍ଟ ରାସ୍ତା ଅଛି, ବସନ୍ତ ନିବାସ ଦେଇକି ଯିବାକୁ ପଡ଼ିବ। ତ ଏ ରାସ୍ତାରେ ଯାଉଛୁ। ତ ଚାଲନ୍ତୁ ଡାଇରେକ୍ଟ କୁଟୁକୁଟ ହିଁ ଦେଖାହେବ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକିନା ପହଞ୍ଚିଗଲୁ ଆମେ କୁଟୁକୁଟରେ। ତ କୁଟୁକୁଟ ତ ପୁରା ଜଙ୍ଗଲଟା ଦେଖନ୍ତୁ।
ଜଙ୍ଗଲ ଜାଗାଟା ପୁରା ରାସ୍ତାଟା ଆଗରେ ନାଇଁ କି? ତ ଏଇଟା ବେଶୀ ଲୋକ ଜାଗା ନାହିଁ ନା, ଏଟା କିଛି ଭୋଜି କରୁଛନ୍ତି। ଆଗରେ ରାଜା ଯାଉଛି ଚାଲି ଚାଲି, ଦେଖନ୍ତୁ। ରିଲ୍ସ ବନାଉଛୁ କି?
ବନେଇ ଦଉନୁ ଗୋଟେ। Happy new year.
ଅଛି ଟିକେ ଦୂରିଆ ହେବ, ବେଶୀ ଭିତରେ ଗଲେ ରାସ୍ତା ଅଛି, ଟିକେ ଲାଗିବ ଆଉ।
ବହୁତ ଭିତରେ ଅଛି। କେତେ ଟାଇମ୍ ଲାଗିବ?
ବେଶୀ ଟାଇମ୍ ନାଇଁ ଲାଗେ, 15 ମିନିଟ୍ ଭଳିଆ ଲାଗିବ।
5-10 ମିନିଟ୍।
ଏଇଟା ବି କିଛି ଲୋକ କରୁଛନ୍ତି ପିକନିକ୍। ଏଇଟା ଝରଣାଟା ବହି ଆସିଛି, ଟିକେ ଆମେ ଉପରକୁ ଯାଇପାରିଲୁନି, ଟାଇମ୍ ଟିକେ ସରିଗଲାଣି ଆମର, ବହୁତ ଟାଇମ୍ ହେଇଗଲାଣି। ଦେଖନ୍ତୁ 2:30 ବାଜିଲାଣି। ତ ଆମର ଅଛି ଅଲଗା ଜାଗା ବି ଦେଖିବାର ଅଛି, ସେଥିପାଇଁ ଆମେ ଆଗରୁ ତ ଆସିଥିଲୁ ଥରେ, ସେଥିପାଇଁ ପଳଉଛୁ। ଆଉ ରାଜା ତୁ ହିରୋ ହେଇଗଲୁ, ମହାରାଣୀ ତୁ ହିରୋ ହେଇଗଲୁ ପୁରାପୁରି। ଏ ସାଇଡ଼୍ରେ ବି କିଛି ପିକନିକ୍ କରୁଛନ୍ତି, ସେଇ ସାଇଡ଼୍ରେ ବି କରୁଛନ୍ତି, ଆଉ ଆଗରେ ଗୋଟେ ଜାଗା ବି ଅଛି କରୁଛନ୍ତି। ତ ଫ୍ରେଣ୍ଡସ୍, ଆମ କୁଡ଼ିରେ ବୁଲାବୁଲି ସରିଗଲା, ତ ବାହାରିଲୁ ଆମେ ଯିବା ପାଇଁ ଦେଓଝରଣ। ତ ଚାଲନ୍ତୁ ଦେଓଝରଣ ଦେଖିବା କ'ଣ ଅଛି। ଆଉ ଟାଇମ୍ ତ ହେଇଗଲାଣି ପ୍ରାୟ 2:30 3ଟା ହେଇଗଲାଣି। ତ ଲୋକ ଥିବେ ଦେଖିବା, ନହେଲେ ଆମେ ପଳେଇବା। ଆଉ
ରାସ୍ତା ବହୁତ ଖରାପ ରଖିছে ନାଇଁ, ଏତେ ଦିନ ହେଲାଣି।
ଭଲ ଲାଗେ ଜାଗା ଯେ ଥରେ ଆସିଲି ଚଲିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ଦେଓଝରଣରେ। ତ ଏଇଟା ସବୁ ଆମ ପିକନିକ୍ ସ୍ପଟ୍, ସମସ୍ତେ ପିକନିକ୍ କରୁଛନ୍ତି ଏଇ ଜାଗାରେ। ତ ଦେଖନ୍ତୁ ଏଇ ଜାଗାରେ ସବୁ ଫଟୋ ଉଠୁଛନ୍ତି ଲୋକମାନେ, ବହୁତ ବଢ଼ିଆ ମାନେ ଗୋଟେ ଭିଉ ଦେଖୁଛି ଏଠୁ। ଏ ଜାଗାରେ ସୂର୍ଯ୍ୟଟା ଆସୁଛି, ଦେଖନ୍ତୁ ସୂର୍ଯ୍ୟ। ଆଉ ଏଇ ଜାଗା ଦେଖନ୍ତୁ ରାଜା ଆମର ମାନେ ଧୋଇବାରେ ବ୍ୟସ୍ତ ଅଛି, ବା ପାଣି ଫାଣି ହେଇକିନା ବହୁତ ବଢ଼ିଆ ଜାଗା ଅଛି, ଗୋଟେ ପଥର ଜାଗାଟେ। ଦେଖନ୍ତୁ ପଥର କେତେ ବଡ଼ ବଡ଼ ପଥର। ଆଉ ସମସ୍ତେ ଏଠି ରୋଷେଇବାସ କରିକି ଭୋଜି କରୁଛନ୍ତି, ନୂଆ ବର୍ଷ ଏନ୍ଜୟ କରୁଛନ୍ତି। ଆଉ ଏଇଠି କିଛି ଲୋକ ଗାଧଉଛନ୍ତି। ତ ଚାଲିଛି ଏମିତି କିଛି, ଆଉ ସବୁଠି ତ ବହୁତ ଭିଡ଼। ତ ଲାଷ୍ଟ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଓଝରଣ ସରିଲା ପରେ ଆମେ ଯିବୁ ଗହିରା ଡ୍ୟାମ୍। ଗହିରା ଡ୍ୟାମ୍ରେ ଦେଖିବା କେତେ ଭ୍ୟୁ ଅଛି, ତାପରେ ପୁଣି ଏଠୁ ଘରକୁ ବ୍ୟାକ୍ କରିବା। ତ ଚାଲନ୍ତୁ ଯିବା ଗହିରା ଡ୍ୟାମ୍, କ'ଣ ହେଉଛି ଦେଖିବା ଏଇଠି।
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ହେଲା ଗହିରା ଡ୍ୟାମ୍। ଗହିରା ଡ୍ୟାମ୍ରେ କେତେ ଭ୍ୟୁ ଅଛନ୍ତି ଦେଖନ୍ତୁ ପିକନିକ୍ କରିବା ପାଇଁ। ତ ପ୍ରାୟ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସେଥିପାଇଁ ଟିକେ ଲୋକ କମିଗଲେ ନା ଭିଡ଼, ବହୁତ ଲୋକ ପଳେଇଲେ ନା ଭୋଜି କରିକି। ତଥାପି ବହୁତ ଅଛନ୍ତି ଯେତିକି ଲୋକ ରହିବା କଥା। ଦେଖନ୍ତୁ ଗୋଟେ ଗାଡ଼ି ଜାମ୍ ହେଇଯାଇଛି, ଇଆଡ଼େ ସବୁ ଲୋକମାନେ ଠିଆ ହେଇଛନ୍ତି।
ଦେଖିଦିଅନ୍ତୁ ଗୁଇରା ଡ୍ୟାମ୍ର ମାନେ ସନ୍ଧ୍ୟା ଟାଇମ୍ର ଭିଉ ଗୋଟେ। ଏଇଟା ଆମ ରାଜା ଭିଉକୁ ଏନ୍ଜୟ କରୁଛି ପୁରା। ଆଉ ଏଇ ସାଇଡ଼୍ରେ କିଛି ଫଟୋ ଉଠୁଛନ୍ତି, ସେଇ ସାଇଡ଼୍ରେ କିଛି ଫଟୋ ଉଠୁଛନ୍ତି, ଆଉ ଏଇ ସାଇଡ଼୍ରେ ମଧ୍ୟ କିଛି ଭୋଜି କରୁଛନ୍ତି। ମାନେ ପୁରା ଜଙ୍ଗଲ ଜାଗା, ଜଙ୍ଗଲ ମଝିରେ ଗୋଟେ ଡ୍ୟାମ୍ ଅଛି, ବହୁତ ସୁନ୍ଦର ଲାଗୁଛି ଆଜ୍ଞା ଡ୍ୟାମ୍କୁ। ଦେଖିଦିଅନ୍ତୁ, ଏଇଟା ଆମ ଗାଡ଼ି ରହିଛି ଏଠି। ଦିନଟାକୁ ବୁଲି ବୁଲି ଥକି ଗଲୁନି। ଏଇଟା ଲାଷ୍ଟ ପଏଣ୍ଟ ଆମର, ଏଠୁ ସରିଲେ ଯିବାରି। ସେଇ ଟାଇମ୍ରେ ଦେଖନ୍ତୁ ଆଜ୍ଞା, ପୁରା ଲମ୍ବିଛି। ଦେଖନ୍ତୁ ଯେଉଁ ଜାଗା ଆଖି ପାଉଛି ସେଇ ପର୍ଯ୍ୟନ୍ତ ଲୋକ ଭୋଜି କରିବା ପାଇଁ ଆସୁଛନ୍ତି। ସେଠି କ'ଣ ଗୋଟେ ଝଗଡ଼ା ହେଉଛି ନା କ'ଣ, ସେଥିପାଇଁ ଗାଡ଼ିଟେ ଜାମ୍ ହେଇଯାଇଛି। ତ ଆମେ ଟିକେ ଚାଲାକି ହେଇକି ଆସି ପଡ଼ିଲୁ, ବାହାରକୁ ଆସି ପଡ଼ିଛୁ। ତ ଦେଖିନିଅନ୍ତୁ ଏଇଭଳିଆ କିଛି।
ଏନ୍ଜୟ।
ସୋ ଫ୍ରେଣ୍ଡସ୍, ତ ଆଜି ଟାଇମ୍ ତ ହେଇଗଲାଣି। ତ ଗୁଇରା ଡ୍ୟାମ୍ର ଏଇ ସୁନ୍ଦର ଭ୍ୟୁ ସହିତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ତ ଦେବଗଡ଼ ଚାରିଟା ଜାଗା ଦେଖିଦେଲି ବଣଭୋଜି କରିବା ପାଇଁ। ତ ଏଇ ଚାରିଟା ଭିତରୁ କେଉଁ ଜାଗାଟା ଆପଣଙ୍କୁ ପସନ୍ଦ ଲାଗିଲା, ବେଶୀ ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଗୋଟେ କଥା ହେଲା କି ପୁଣି ଥରେ କହି ରଖୁଛି, 2023 ଆପଣଙ୍କର ଶୁଭରେ ପରିଣତ ହଉ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଜୟ ଜଗନ୍ନାଥ।